ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ନୂଆ କରି ଯିଏ ଆସୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ମୁଁ ଏବେ କ'ଣ ରୋଷେଇ କରିବି ସେଇଟା ଆପଣଙ୍କୁ ଦେଖେଇବି। ଆଜି ମୁଁ ଶୁଖୁଆ ତରକାରୀ ମଧ୍ୟ କରିବି। ଦେଖନ୍ତୁ, ମୁଁ ବର୍ତ୍ତମାନ କଢ଼େଇରେ ତେଲ ପକାଉଛି, ଶୁଖୁଆଟା ଭାଜିବି। ଶୁଖୁଆକୁ ବି ମୁଁ ଧୋଇକି ରଖିଦେଇଛି। ତେଲ ତାତି ଆସିଲେ ଶୁଖୁଆ ପକାଇବା। ଆଉ ମସଲା ବି କରିଦେଇଛି। ଦେଖନ୍ତୁ, ସୋରିଷ, ଜିରା, ଲଙ୍କା, ପିଆଜ ଖଣ୍ଡେ ପକାଇଛି ମଧ୍ୟ, ରସୁଣ ବି ପକାଇଛି। ଦେଖନ୍ତୁ, ବର୍ତ୍ତମାନ ତେଲ ତାତି ଯାଇଛି। ମୁଁ ବର୍ତ୍ତମାନ ଶୁଖୁଆ ମଧ୍ୟ ପକାଇଲି। ଆଜି ମୁଁ ଶୁଖୁଆ ଝୋଳ ଝୋଳିଆ ଟିକେ ଅଳ୍ପ ଅଳ୍ପ କରିବି। ଆ ଦେହରେ ମୁଁ ଖଟା ମଧ୍ୟ ଦେବି। ଖଟା ଦେଲେ ଶୁଖୁଆଟା ବହୁତ ଭଲ ଲାଗେ। ବର୍ତ୍ତମାନ ପାଇଁ ଶୁଖୁଆ ମଧ୍ୟ ହେଇଯାଇଛି। ମୁଁ ଶୁଖୁଆ ବି କାଢ଼ିକି ରଖିଛି। ବର୍ତ୍ତମାନ ଦେଖନ୍ତୁ, ତେଲ ତ ତାତିକି ରହିଛି, କାହିଁକିନା ମୁଁ ଶୁଖୁଆ କାଢ଼ିଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ମସଲା ତା ଦେହରେ ଦେଉଛି। ଦେଖନ୍ତୁ, ଯେହେତୁ କୋଭିଡ଼ ଟାଇମ୍, କେଉଁଠିକି ଯାଇପାରୁନି, ତ ସେଥିପାଇଁ ମୁଁ ରୁମ୍ରେ ବ୍ଲଗିଂ କରୁଛି। ଯେହେତୁ ଯାଇ ହେଉନି କୋଭିଡ଼ ଟାଇମ୍ରେ, ସେମିତି ତ ମୁଁ ଏକା ଅଛି ନା, ସେଥିପାଇଁ କିଛି ଯାଇ ବି ପାରୁନି। ନହେଲେ ମୁଁ ଆପଣମାନଙ୍କୁ ଭଲ ଭଲ ଜାଗା ମଧ୍ୟ ଦେଖାନ୍ତି, କାହିଁକିନା ମୁଁ ଭଲ ଭଲ ଜାଗା ମଧ୍ୟ ଯାଇଛି। ଦେଖନ୍ତୁ, ମୁଁ ମସଲା ପକାଇ ଦେଇଛି। ମସଲା ଖାଲି ହଳଦୀ ଟିକେ ଦେଉଛି। ଏକଲା ଲୋକ, ସବୁ କାମ କରୁଛି ଯେହେତୁ। ଦେଖନ୍ତୁ, ବର୍ତ୍ତମାନ ରୋଷେଇ କରିକି ଯିବି, ରୁମ୍ ପୋଛିବି, କାହିଁକିନା କାଲି ଗୁରୁବାର ଅଛି, ତ ରୁମ୍ ପୋଛିବି। ଯେହେତୁ ଲୁଣିଆ ଶୁଖୁଆ, ସେଥିପାଇଁ ମୁଁ ଲୁଣ ବି ଦେବିନି, କାହିଁକିନା ଶୁଖୁଆ ଲୁଣ, ସେଥିପାଇଁ ଦେବିନି। ଆଉ ଦେଖନ୍ତୁ, ମସଲା ଟିକେ ଭଲସେ କଷି, ଟିକେ ଅଳ୍ପ ସମୟ କଷେଇଛି। ଦେଖନ୍ତୁ, ଟିକେ ଲାଗିଗଲାଣି ମଧ୍ୟ। ପାଣି ସେଥିରେ ଟିକେ ଦେବି। ମୋତେ ଶୁଖୁଆ ଖାଇବା ପାଇଁ ଭଲ ଲାଗେ, କାହିଁକିନା ଜାଣିଥିବେ ତ, ଭୁବନେଶ୍ୱରରେ ଯେତେବେଳେ ଆମେ ରହୁଥିଲୁ, ମାନେ ଭୁବନେଶ୍ୱରରେ ଖଣ୍ଡଗିରି ପାଖାପାଖି, ସେଠି ମଧ୍ୟ ଶୁଖୁଆ, ମାନେ ଶୁଖୁଆ ଭଜା ଶୁଖୁଆ ମଧ୍ୟ ବିକ୍ରି ଯାଉଥିଲା, ମାନେ ବିକ୍ରି କରାଯାଉଥିଲା। ମୁଁ ମଧ୍ୟ ଦେଖିଛି, ସେଠୁ ମଧ୍ୟ ଆଣିକି ଖାଇଛି, କାହିଁକିନା ଯେହେତୁ ଗାଉଁଲି ଲୋକ ଏସବୁ ଖାଇବା ପାଇଁ ପସନ୍ଦ କରନ୍ତି। ମୋତେ ତ ଶୁଖୁଆ ଭଲ ଲାଗେ, ବହୁତ ଭଲ ଲାଗେ। ସେଥିପାଇଁ ତ ଆଉ ଆର ଭିଡ଼ିଓରେ ମୁଁ ମଧ୍ୟ ଶୁଖୁଆ କରିଥିଲି, କାହିଁକିନା ମୋର ଏମିତିରେ ଶୁଖୁଆ ରହିଲେ ମାନେ ଖରାପ ହେଇଯିବ। ବେଶୀ ଦିନ ଶୁଖୁଆ ରହିବ ମାନେ ଶୁଖୁଆ ଖରାପ ହେଇଯିବ। ମୁଁ ମଧ୍ୟ ଶୁଖୁଆକୁ ଖରା ଦିଏ, କାହିଁକିନା ନହେଲେ ପୋକ ହେଇଯିବ। ଦେଖନ୍ତୁ, ମସଲା ମଧ୍ୟ କଷି ହେଇଗଲାଣି। ଦେଖନ୍ତୁ, ସେଥିରେ ମୁଁ ଆମ୍ବୁଲ ମଧ୍ୟ ପକାଉଛି, କାହିଁକିନା ଆମ୍ବୁଲଟା ଶୁଖୁଆରେ ପକାଇଲେ ଆମ୍ବୁଲ ଭଲ ଲାଗେ, ତ ମୁଁ ଆମ୍ବୁଲ ମଧ୍ୟ ପକାଇଲି। ଦେଖନ୍ତୁ, ଯେହେତୁ ମୁଁ ଏକଲା, ମୁଁ ଆଳୁ ଫାଳୁ ବି କିଛି ଦେଇନି, ଖାଲି ଆମ୍ବୁଲ ମସଲା ଦେଇଛି। ଦେଖନ୍ତୁ, ଆଉ ଖଣ୍ଡେ ଆମ୍ବୁଲ ମଧ୍ୟ ଥୋଇଛି ମୁଁ ଖାଇବା ପାଇଁ। ଆମ୍ବୁଲ ଖାଇବା ଯେଉଁ ମଜା! ତ ବର୍ତ୍ତମାନ ପାଇଁ ଟିକେ ବଢ଼ିଆ ସେ କଷି ହେଇଗଲାଣି। ଦେଖନ୍ତୁ, ମୁଁ କାଟିକି ରଖିଥିବା ଟମାଟର ମଧ୍ୟ ପକାଉଛି, କାହିଁକିନା ଟମାଟର ପକାଇଲେ ଭଲ ଲାଗେ। ଯେହେତୁ ମୁଁ ଏକଲା ଲୋକ, ମୁଁ ଆଉ ଯାଇପାରିଲିନି ମାର୍କେଟ, କାହିଁକିନା ମାଛ ଫାଛ ଆଣି କରିଥିଲେ ହେଇଥାନ୍ତା, କିନ୍ତୁ ମୁଁ ଯାଇପାରିଲିନି। ଦେଖନ୍ତୁ, ବଢ଼ିଆ ସେ ମସଲା ବି କଷି ହେଇଯାଇଛି। ଦେଖନ୍ତୁ, ମୁଁ ସେଥିରେ ବର୍ତ୍ତମାନ ପାଇଁ ଭାଜି ରଖିଥିବା ଶୁଖୁଆକୁ ପକାଉଛି।
ତରକାରୀ ହେବା ସରିଗଲା। ଦେଖନ୍ତୁ, ତରକାରୀ ମଧ୍ୟ ପୁରା ବଢ଼ିଆ ସେ ହେଇଗଲାଣି। ଦେଖନ୍ତୁ, ପୁରା ବହଳିଆ ବହଳିଆ ଝୋଳ ରଖିଛି। ଦେଖନ୍ତୁ, ଏବେ ମୁଁ ବର୍ତ୍ତମାନ ଘର ପୋଛିବି। ବର୍ତ୍ତମାନ ଭିଡ଼ିଓକୁ ଏଇଠି ଏଣ୍ଡ କରିବି, କାହିଁକିନା ତାଙ୍କ ମୋବାଇଲ ଯାହାର ସେ ନେବେ। ଦେଖନ୍ତୁ, ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଜି ପାଇଁ ଏତିକି ବାସ୍। ନେକ୍ସଟ ଆସନ୍ତାକାଲି ବ୍ଲଗ୍ରେ ଦେଖାହେବ। ବାଏ।